ଚାଲ ଚେସ୍। ଓ ମଦ ପିଲା ଭଳିଆ ଚେସ୍। ଦେଖେ ଦେଖେ ଭାଗା। ଓ ଭାଇ, ଏ ଭାଇ, ମୋ ଭାଇ ଗୁଡୁ ଏପଟେ। ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲେ ଚାଲେ ଚାଲେ। ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବାହାରି ଗଲୁ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗରେ। ତାପରେ ଆପଣ ଟାଇଟେଲ୍ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ ଆମେ ଯାଉଛୁ ଏବେ ତାଳ ଚୋରି କରିବା ପାଇଁ। ଏତେ ବଡ଼ ନଗି ଯାଉଛି, ମାନେ ତାଳ ଗଛକୁ ପୁରା ପାଇକି ଏପଟ ସେପଟ ହେଇଯିବ। ଆଉ ଆମ ଗାଁର ମୁରବୀ ମାନେ ସବୁ ସେଠି ବସିଛନ୍ତି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ନଈ ଅଛି, ପାଣି ପ୍ରବଳ, ଆଉ ଚପଲ ପିନ୍ଧିକି ଆମେ ଯିବୁ ସେପଟକୁ। ଆଉ ମୁଁ ଜାଣିପାରୁନି, ଆରଥରକ ଯାଇଥିଲୁ, ଏଥରକ ବି ଯିବୁ। ଆଉ ଆମ ସାଥିରେ ଟିମ୍ ମେମ୍ବର ଅଛନ୍ତି ମିଷ୍ଟର ଗୁଡୁ ଆଉ ମିଷ୍ଟର ଲାଗମା ଆଉ ମିଷ୍ଟର ଚିଙ୍ଗ ଚିଙ୍ଗ। ଦେଖିପାରୁଥିବେ ନଈରେ କେତେ ପାଣି। ଆଜି ଫାଇନାଲି ଆମେ ଅଧା ଅଧା ବାଟ ପହଞ୍ଚିଗଲୁ। ଆଉ ସେଠି ଗାଁରେ ସେଠି ଲୋକ ଥିଲେ ବୋଲି ଆମେ ଚିଲେଇ ପାରୁନଥିଲୁ, ଚିଲେଇଥିଲେ ସେ ଭାବିଥାନ୍ତେ ଆମେ। ବର୍ତ୍ତମାନ ଆମେ ବହୁତ ବାଟ ପଳେଇ ଆଇଲୁ, ନିହାତି 50 ମିଟର, ମାନେ ବହୁତ ବାଟ। ତ ଏବେ ଆମେ ଏଇ ନଈ ପାର କରି ଯିବୁ। ଆଉ ଦେଖିପାରୁଥିବେ
ତମେ ସେପାରେ କଣଟା କରିପାରିବ?
ସେପାରେ ଆମେ ଢିଙ୍କି କରିବା, ଭୋଗ କରିବା ଆଣ୍ଡ ଲାଗମା ଚିଙ୍ଗ ଚିଙ୍ଗ ପାର କରିବା। ଆଜି ଆପଣମାନଙ୍କୁ ଦେଖାଇବୁ ତାଳ କେମିତି ପରାଯାଏ ଆଉ କେମିତି ଚୋରି ହୁଏ। ଯଦି ସେ ଜମିର ମାଲିକ ଆସିଲେ ଆମେ କେମିତି ଦୌଡ଼ିକି ଯାଉଛୁ କି ନାହିଁ, ସେଟା କ'ଣ ହଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମର ମିଷ୍ଟର ଅମର କ'ଣ କୁହ? ଲାଗମା ଚିଙ୍ଗ ଚିଙ୍ଗ।
ଲାଇକ୍ ଦେଖନ୍ତୁ, ତାଳ ପାରନ୍ତୁ, ଦେଖନ୍ତୁ।
ଆଜି ଫାଇନାଲି ଆମେ ଅଧ ଅଧ ବାଟ ପହଞ୍ଚି ଗଲୁଣୁ। ବର୍ତ୍ତମାନ ସେଇ ନଈ ପାରିକି ସେପଟକୁ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କୋଉଭଳି ଭାବରେ ଡେଞ୍ଜର ଜାଗାରେ ଆମେମାନେ ଯାଉଛୁ। ତ ବିନା ଟାଇମ୍ ୱେଷ୍ଟ କରି ଆମେ ଚାଲନ୍ତୁ ଜାଗା ଉପରକୁ ଯିବା, ତାପରେ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ କରିବା। ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ, ଆଉ ଏଠି ପାଣି ଅଛି ସତ, କିନ୍ତୁ ଆମେ ଦଳ ଉପରେ ଆମେ ଦୌଡ଼ିକି ପଳେଇଲେ ଆଉ କିଛି ଜଣା ପଡ଼ିବନି। ଆଉ ଏଠି ଦେଖିପାରୁଥିବେ ଘାସ କାଟିକି ଏଠି ଆସୁଛନ୍ତି। ହଁ, ସାହାଯ୍ୟ କର, ସାହାଯ୍ୟ କର। ଏବେ ଆମେ ଖସିଲୁ ତଳକୁ। ଓ ମାଇ ଗଡ୍! ଆସ ଆସ ଆସ। ଫାଇନାଲ ନଈ ପାଖରେ ପହଞ୍ଚିଗଲୁ। ଦଳ ମାନେ ପାଣି ପ୍ରବଳ, ଦେଖିବା କେତେ ପାଣି। ବାଉଁଶ ପକେଇ ତାପରେ ଚଢ଼ିକି ପଳେଇଯିବା। ବର୍ତ୍ତମାନ ଆମେ ବାଉଁଶଟି ପକେଇ ଦେଇଛନ୍ତି ମିଷ୍ଟର ଅମର। ଅମର ଦେଖିବା ଯାଇପାରୁଛନ୍ତି କି ନାହିଁ। ଅମର ଚାଲ। ହଁ, ଇଏ ଭାଇ, ଯାଉ ପାଣି ନାହିଁ ରେ। ଦେଖି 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 ଦେଖି, ଅମର ଥରକରେ ପଳେଇଲା। ଯାଇ ଦା ଅଛି ଦେଖି। ଓ ହେଇ ପଳେଇଗଲ। ଆହୁରି ଆମର ଦୁଇ ସଦସ୍ୟ ପଳେଇଲେ, ଜଣେ ଏଠି ଅଟକି ପଇଲାଣି, ଆଉ ଗୋଟେ ଏବେ ଯାଉଛି। ଜାଣିପାରୁଥିବେ ଦଳ ପ୍ରବଳ, ଛୁଆ ଡର ନାହିଁ। ହଁ, ଚାଲେ ଚାଲେ ଚାଲେ। ହଁ।
ବାବୁଲା।
ମୋବାଇଲ ଦେଖିକି ଆଣିବ।
ଚାଲଟା ଦେଖିଲେ।
ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ମୁଁ ପଳେଇ ଯାଇଥିଲି, କିନ୍ତୁ ସେ ଭିଡ଼ିଓ ରେକର୍ଡ଼ିଂ କରିନଥିଲା। ମୋତେ ଆଉ ଥରେ ଯିବାକୁ ପଡ଼ିବ। ଗୁଡୁ, ତୁ କେମିତି ଯିବୁ କହିଲୁ? ଫୋନ୍ ମୋତେ ଆଇଯିବ ନହେଲେ।
ନା, ମତେ ତ ମୁଁ ନେଇ ଆସିବି।
ବର୍ତ୍ତମାନ ସେ ସୁଟିଂ କରିନଥିଲା, ମୋତେ ପୁଣି ପଛକୁ ଯାଇ ପୁଣି ଆଉ ଥରେ ଯିବାକୁ ପଡ଼ିବ। ତ ଦେଖିବା ମୁଁ ଯାଇପାରୁଛି କି ନାହିଁ। ସେଠି ପଶିଗଲି ଯେ ଏତିକି ପାଣି ମୋତେ ହେଇଗଲା। ତ ବିନା ଟାଇମ୍ ୱେଷ୍ଟ କରି ମୁଁ ଚାଲିଲି। ତ
ଜୟ ପ୍ରିୟାକାଳୀ। ଆଜିର ସୁପର ହିଟ୍ ନାଟକ, ବାବୁଲ ଚୋରି କଲା ପାଣି ଭିତରେ ତାଳ।
ସେଇଠି ଖାଲ ବେ।
ହଁ, ତୁ ଭୁଲ ବାଟ ଆଇଛୁ, ଦେଖ। ଓ ଗୁନା ଗୁନା ପଳିଆ। ଆସ ଆସ।
ଦେଖିପାରୁଥିବେ କେତେ ପାଣି, ଦେଖ କେତେ ପାଣି। ଓ ମାଇ ଗଡ୍!
ଓ ମାଇ ଗଡ୍, ଏ ବାତ୍ୟା ପଡି ଯାଇଛି ଆମ ଗାଁକୁ।
ଗୁଡ, ଏ ଭାଇ, ସେଟାକୁ ନେଇକି ଆସ, ପରସା ନେଇକି ଆସ। ହାତ ଦେ, ହାତ ଦେ, ହାତ ଦେ, ହାତ ଦେ ଏବେ। ଏ ଭାଇ, ଏ ପରଦା ନେଇକି ଆସ, ନଗି ନେଇକି ଆସୁନ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ। ଓ ମାଇ ଗଡ୍! ଏ ଭାଇ, ଏବେ ଖାଲ।
ଫୁଟିଗଲା, ଫୁଟିଗଲା।
ଏ ଭାଇ, ଏ ଭାଇ, କୋଳା ନତ ନତ ଦେଖ। ନଗି ନେଇକି ଆସ। ଇରେ ଭାଇ, ଏ ଫୁଟି ଯାଉଛି। ଟିକେ ଚାଲ, ମୁଁ ଫୋନ ଗଳି ପଡ଼ିବ। ଓ ହେଇରେ, ଦୌଡ଼ିଛି ରେ। ଇଏ ଭାଇ, ଟିକେ ଫୁଟିଯିବ। ତା ତଳେ ଜାଣିପାରୁଥିବେ ଆପଣମାନେ ପାଣି ପ୍ରବଳ। ଆଉ ଯଦି ଫୁଟିଗଲା ନା, ଏଇଭଳିଆ ଗାତରେ ପଶିଯିବେ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କୋଉଭଳିଆ ରିସ୍କ ପୂର୍ଣ୍ଣ କରିଥାର। ମୋ ଜୀବନରେ କେବେ ଆସିନଥିଲି ଏଇଭଳିଆ ଜାଗାକୁ। ଆରଥରକ ଆସିଥିଲି, କିନ୍ତୁ ପୁରା ଶୁଖିଲା ଥିଲା, ଶୁଖିଲା ଯାଇଥିଲି। ଆଜି ଦେଖିପାରୁଥିବେ ପୁରା ଅଲଗା ପ୍ରକାର ବ୍ୟାଣ୍ଡ ବାଜିଯାଇଛି। ତ ଏଠି ସାପ ବେଙ୍ଗ କିଛି ଛୁଆଙ୍କୁ ଡର ନାହିଁ। ତ ଚାଲିଲେ ଚାଲିଲେ।
ଲାଗିଗଲା।
ଚାଲ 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 ଚାଲ, ଦେଖିକି। ଓ ମାଇ ଗଡ୍, ସେପଟୁ କେମିତି ପାର ହବୁ ମୁଣ୍ଡରେ ବହୁତ ଚିନ୍ତା।
ଚାଲ ଚାଲ।
ଏ ଭାଇ, ଗୋଟେ ଚାଲ, ଗୋଟେ ଦୌଡ଼ୁ, ଗୋଟେ ଦୌଡ଼ୁ, ମୁଁ ଟିକେ ଦୌଡ଼େ। ଓମ୍ ନମଃ ଶିବାୟ। ଏ ଭାଇ, ଓ ମାଇ ଗଡ୍, ଫୋନ କିନ୍ତୁ ନ ହଉ କିଛି, ପୁରା ଥଳଥଳ ହଉଛି ରେ ଭାଇ। ଓ ଏଇଠି ଗୋଟେ ଗାତ କରିଦେଇଛି। ଏ ଭାଇ, ଚାଲ। ଦେଖିପାରୁଛ ଆଉ ତଳେ ଖାଲି ପାଣି। ଚାଲ ଚାଲ ଚାଲ, ପାଇଲୁ ତାଳ ପାଇଲୁ। କିଏଟା ପୋତିକି ଯାଇଛି ବୋଧେ, ଦେଖ। ଓ ମାଇ ଗଡ୍, ମିଶନ ପୁରା।
କମ୍ପ୍ଲିଟ୍।
କୋଉ ପଟ ଗଛ ପାରିବା କୋଉ? କଳା ହାଣ୍ଡିଆ ପାରିଆ ନା ଧଳା ହାଣ୍ଡିଆ ପାରିଆ?
କୋଉ ଗଛ? କ'ଣ ତାଳରେ ବି ଅଛି।
ଓଇ ଧର। ହଁ, ତାଳ କଳା ବି ଅଛି, 3 ଫୁଟିଆ ଅଛି, 4 ଫୁଟିଆ ଅଛି। କାହାକୁ ପାରିଆ?
ଆମେ 4 ଫୁଟିଆ ପାରିବା ନା 3 ଫୁଟିଆ? 4 ଫୁଟିଆ ବେଶୀ ଖାଇବା ନା।
ବେଶୀ ଖାଇବା, ଚାଲ।
ଚାଲ ଦେଖନ୍ତୁ, ପୁରା କୋଳା ଓଦା ହେଇକି ପୁରା ବ୍ୟାଣ୍ଡ ବାଜିଯାଇଛି।
ପୁରା ସୁପର ହିଟ୍ ନାଟକ ହେଲା ଆଜିର ଚୋରି ଚୋରି।
ଚାଲ।
ପୁରା ସଫା ଗଛ ପାରିଆ ନା କଳା ଗଛ ପାରିଆ?
ଗୁଡୁ, କୋଉଟା ବିଷୟ ତାଳ ବିଶେଷଜ୍ଞ ତମେ ସବୁ ଜାଣିଥିବ, କୋଉ ବିଷୟ?
ମୁଁ ଜାଣିନି।
ଜାଣୁ କାହିଁ ହେଇଛ?
କଳାହାଣ୍ଡିଆ, କଳାହାଣ୍ଡିଆ।
କଳାହାଣ୍ଡିଆ। ହଉ ଚାଲ କଳାହାଣ୍ଡିଆ ପରେ।
କଳା ହାଣ୍ଡିଆ ପାଖକୁ ଚାଲନ୍ତୁ।
ଓହୋ ଶଳା, ମତେ କୁଣ୍ଡେଇ କାଣ୍ଡେଇ ହେଲାଣି ରେ।
କଳାହାଣ୍ଡିଆ ବହୁତ। ଆଉ ମୁଁ ପାନି ଆଣିବି।
ସେ କିଛି ନୁହଁ, ଆସ ପଳେଇ। ତମେ କଣ?
ପାନିଆ ନେଇକି ଆଇଛି କାହିଁ ଦେଖ। ଓହରି, ସତରେ ପାନିଆ ନେଇକି ଆଇଛି ରେ। ଦେଖିପାରୁଥିବ କୋଉ ଡେଞ୍ଜର ଜାଗାରେ ଆମେ ସବୁ ପାର କରି ଆସିଲୁ। ଆଉ ଆଜିର ଭିଡ଼ିଓ ଧାସୁ ଧମାକା ଓଭଲାଇଛି ତ ଆନା ହବ, ଏଟା କହିନଥିଲି ସେତେବେଳୁ। ଆଉ ବର୍ତ୍ତମାନ ଛୁଆ ଆମର ବାହାରିକି ପୁରା ରେଡ଼ି। ଆଉ ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ତାଳ ଗଛ ଦେଖିବା। ଦେଖିପାରୁଥିବେ, ଆମେ ନଈରୁ ପାର ହେଇକି ବର୍ତ୍ତମାନ ତାଳ ଗଛ ଦେଖିପାରୁଥିବେ। ତାଳ ପୁରା ଅଲଗା ପ୍ରକାର ହେଇଛି ଆଉ ବହୁତ ଗଛ ଏପଟରେ ହେଇଛି। ଆମେ ଏବେ ବର୍ତ୍ତମାନ କେଉଁ ଗଛରେ କ'ଣ ପାରିବୁ କିଛି ସିଦ୍ଧାନ୍ତ କି ରଚନାରେ ଉପନୀତ ହେଇନୁ। ଆଉ ବର୍ତ୍ତମାନ କେଉଁ ଗଛ? ଏ ଭାଇ, କୁଣ୍ଡେଇ ହେଉଛି ରେ, ଶଳା ଲାଲ ଲାଲ ହେଇଗଲାଣି। ହାଇ ଦେଇ ଯାଇଛନ୍ତି ରେ ଭାଇ। କେତେ ତାଳ ପଡ଼ିଛି ଦେଖିବେ। ତମେ ରେ ଆସିଥିଲ, ତା ମାନେ ରାସ୍ତାଟା ତମେ ଦେଖିଛ। ଇଏ ଭାଇରେ, କେତେ ପାରିଛନ୍ତି ସବୁ, ନେଇନ କ'ଣ ପାଇଁ? ଓ ହେଇରେ, କେତେ ତାଳ ଫୋପାଡ଼ିଛନ୍ତି ଦେଖିବେ। ଶଳା କେତେ ତାଳ ଦେଖିନି। ଦେହ ହାତ ପୁରା ଏକା ପ୍ରବଳ ଜୋର କୁଣ୍ଡେଇ ହେଲାଣି।
ଆସିଲା ବେଳକୁ।
କୁଣ୍ଡିଆ ଫୁଣ୍ଡିଆ ହେଇଯିବ କାଳେ ଶଳା, ଏଗୁଡ଼ା ମେଡ଼ିସିନ ଯେତେ ଖାଇଲେ ବି ଭଲ ହବନି। ବର୍ତ୍ତମାନ ନଗିଟାକୁ ସଂଯୋଗ କରାଇକି ଉଠା ହେଇଗଲା। ଆଉ ବର୍ତ୍ତମାନ କେମିତି ପରା ହେଉଛି ଆପଣମାନେ ଦେଖନ୍ତୁ। ଓ କି ହେଇଛି କାନ୍ଦି, କେମିତି ପରା ହେଉଛି ଦେଖିବା। ହଁ, ଓ ମାଇ ଗଡ୍, ୟେସ୍, ଏ ମାଇ ଗଡ୍! ଚାଲ ଗୋଟେ ଦେଖିପାରୁଥିବେ, କାନ୍ଦିଟା ସେଇଠି ରହିଲା। ଆଜିର କାନ୍ଦି ଏଟା, ଫ୍ରେଶ କାନ୍ଦି ପୁରା। ଖାଇବା ଆଜି ଚାଙ୍ଗି ଚାଙ୍ଗି ଲାଗିମା ଲାଗେଇ।
ହ୍ୟାଲୋ ଗାଇସ୍, ଚାଲ ରଖାଇ।
ଓ ଉପରେ ପଇଲା।
କଣ ଦରକାର ନାହିଁ, ସେମାନେ ପାରନ୍ତ, ମୁଁ ଗାଳି ଦେଇକି ଯିବି। ନହେଲେ କିନା ଲାଗମା ଚିକି ଗୋଟା ତାଳ ପଡ଼ିଥାନ୍ତା, ଏକାଥର 20 ଦିନିଆ ଭିଡ଼ିଓ ଅପଲୋଡ଼ କରିପାରିନଥାନ୍ତି। ମୁଁ ଟିକେ ତା ଲଗମା କରେ। ଲୋ ବୋଉଲୋ, ପକେଇଥିଲି ପଇଲା। ଆଉ ଲୋଭ ସମ୍ଭାଳି ହଉନି, ଆଉ ଏତେ ଇଏ କରି ଖାଇବ। ପିତା ପିତା ନେଉଛି ତା ଇଏ ଖାଇଦେଲି କି ସେ ଯୋଉ ଧଳା ଧଳା। ଛି ଛି ଛି। ଓ ମାଇ ଗଡ୍, ଓ ମାଇ ଗଡ୍!
ଓ ମାଇ ଗଡ୍, ଇଏ ଆମର କଳାହାଣ୍ଡି ତାଳ।
ବାପା, ଆମର କେନ୍ଦ୍ରାପଡ଼ା ତାଳ।
ଇଏ ଆମର ଦେଖନ୍ତୁ ରାକ୍ଷସ ଜନ୍ତୁ। ଦେଖନ୍ତୁ, ଇଏ ଆମର ଗୋଟେ ମଉସା।
ନୁହଁ, ସିଏ ଜଣେ ଆଇଥିଲେ ଏଠିକି ଘାସ ଇଏ କରିବାକୁ। ଆଉ ହେଲେ ଆମର ଏଠି ପାରୁଛୁ ଆମେ ନେଇକି ତାଙ୍କର ଚଲେଇଛନ୍ତି। ଆଉ ଦେଖାଉଛି ପଳେଇ ଆସିଛି। ଏଟା ତା ଇଏଟା କିଛି ନାହିଁ, ସିମ୍ପଲଟା ତାକୁ ଦେଇଦେବା, ତା ଦେହରୁ ପାଣି ବାହାରିବ। ଓ ଟିକେ
Oh my God. ହଁ।
ଓ ମାଇ ଗଡ୍।
ଭଲ ଗାଇସ୍, ଦେଖିପାରୁଥିବେ ତାଙ୍କ କଥାରେ ଜୋସ୍ ପଡ଼ିକି ମୁଁ ସିନା ଗୋଟିଏ ଖାଇଲି, ଆଉ ମୁଁ ଛଡ଼େଇ ପାରିନି। ବର୍ତ୍ତମାନ ଆମେ ଆକୁ ନେଇକି ପଳେଇବୁ। ଦେଖିପାରୁଥିବେ ଖାଲି ସେ ଆମ୍ବ ଗଛ ମୂଳକୁ। ଆଉ ସେଠି ବସିକି ଆମେ ଯେତେ ମନ ଇଚ୍ଛା ଖାଇବୁ। ମନ ଇଚ୍ଛା ଖାଇକି ସାରିଲା ପରେ ତାପରେ ମନ ଇଚ୍ଛା ତାଳ ପାରିବୁ, ତାପରେ ଘରକୁ ନେଇକି ଯିବୁ। କୋଉଭଳି ଭାବରେ ସେ ଜାଗାରେ କେମିତି ପାର ହେଇପାରୁଛୁ କି ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖନ୍ତୁ ଜାଣିପାରିବେ। ପୁରା ଲାଗେ ମା ଜିଙ୍ଗ ଜିଙ୍ଗ ପାଙ୍ଗ। ଓ ଫାଇନାଲି ଛାଇ ଜାଗା ଆମେ ପଳେଇ ଆସିଲୁ। ତ ନେଇକି ଆସ, ବସିକି ଟିକେ ଖାଇବା ନେଇକି ଆସ। ବର୍ତ୍ତମାନ ଦେଖିପାରୁଥିବେ ଗୋଟିଏ ଏଇଭଳିଆ ଥୁଆ ହେଲା। ଆଉ ଏଠି ଯେତିକି ତାଳ ଅଛି ସବୁ କଟା ସରୁ, ତାପରେ କଥାବାର୍ତ୍ତା। ଫାଇନାଲି ଆମର ଏତିକି ହେଇଗଲାଣି। ଆହୁରି ଏବେ କଟାକଟି ଚାଲିଛି, ଆଉ ସେପଟେ ଭଙ୍ଗା ଭଙ୍ଗି ଚାଲିଛି, ଏପଟେ ଖିଆଖି ଚାଲିଛି।
ଓ ଦେ ବସିଲା।
ଏପଟେ ସିଏ କ'ଣ ସେଟାରେ?
ଶାଗୁଣା ଶାଗୁଣା।
ଇରେ ଭାଇ, ଶାଗୁଣାରେ ତାକୁ ଗୋଡ଼ଉଛି କାହା ଗୋଟେ ନା? ଶାଗୁଣା ବସିଛି ଡେଣା ମେଲେଇ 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 ଗେଲେଇ ଚେଲେଇ। ଓ ଗୁଡୁ, ପୁରା ଥକିଲା ଭଳିଆ ଲାଗୁଛ। ଓ ହେଇରେ, ଆସିଗଲା ରେ, ଆଉ ଗୋଟେ ମେମ୍ବର ଆସିଗଲା।
ମିନୁ ଆସିଲାନି।
କେମିତି ଆଇଲ? ଓଦା ହେଇକି ଆଇଯାଇଛ। ଓ ଭାଇ, ବାହାଘର ହବ, ଫଟୋ ଉଠା ନା। ଇଏ ଗୋଟେ ଏଭଳିଆ ଓ ଏଇଟା ଯେ ଗୋଟେ ତାଳ କଟା ଭଳିଆ ଲାଗିଲା।
କଣ୍ଟା ପ୍ରବଳ ନ ଗଳିଗଲି କୁଆଡେ।
ହୁଁ।
ଆମେ ସବୁ ଗଳିଗଲୁ, ଆମେ ସମସ୍ତେ।
ଗଳିଗଲ। ସେ ଯୋଉ ଘାସ ଯୋଉ ହେଇନି ତା ସେଟା ଫୁଟିଯିବ ଯଦି ତମେ ପୁରା ପାଣି ତଳକୁ ପଳେଇବ।
ସେଇଟା ଗଳିଗଲା ଏଇ ବବୁଲୁଆ ଗଳି ପଇଲା।
ଫୁଟିଗଲା। ହେ ଭାଇ, ମୁଁ ବି ଜାଣିନି ରେ। ମୁଁ ମାନେ ମୁଁ କହିଲି ଗୋଟେ କ'ଣ ହେଇଛି, ନତ ନତ ହଉଛି, ବାଲି କେମିତି ନତ ନତ ହୁଏ ନା।
ପାରିବୁ, ଆଗେ ଖାଇସାରୁ, ସାଇଜ୍ କରି କଟା ଧୁଆ ହବ, ଟିକେ ଖିଆ ହବ, ତାପରେ। ଓ ପୁଚକିନା ପଳେଇଗଲା। ଇଏ ତାର ଗୋଟା ଗୋଟେ ନେଇ ଚଲେଇଲାଣି ରୁହ ଏକା କମ୍ପ୍ଲିଟ୍। ଗାଁ ଯାଉ। ବର୍ତ୍ତମାନ ଅଧା ଅଧି କଟାକଟି ହେଇଯାଇଛି, ଆଉ କାଟି ପାଇଲୁନି, ହାତ କ'ଣ ହେଇଲାଣି। ଏବେ ପାରିକି ଆହୁରି ବହୁତ ଜିନିଷ ସେତିକି ଆମର କଟାକଟି ହେଇଯାଇଛି, ସେତିକି ଆମେ ଖାଇବା, ଦେନ୍ ପାରିକି ଯିବା ନା କ'ଣ କହୁଛ? ଆଜି କେତେ ନେଇକି ଯିବା?
ଜଣକା କାନ୍ଦିଏ ନହେଲେ ଗୋଟିଏ ନ କାନ୍ଦିଏ।
ନା ନା, ପୁଳାଇ ନେବା। ହଉ ତ, ବିନା ଟାଇମ୍ ୱେଷ୍ଟ କରି କିଏ ଗୋଟା ଧରିବା କଥା ଧରିଦିଅ, ଧରିଦିଅ। ଚାଲେ ଚାଲେ, ଚେସ୍ କର, ଚେସ୍ କର, ଚାଲ ଚେସ୍। ଓ ମଦ ପିଲା ଭଳିଆ ଚେସ୍। ଖାଇଗଲେ ରେ, ଖାଇଗଲେ ରେ। ହ୍ୟାଲୋ ଗାଇଜ୍, ଆଉ ତାଳ ଖିଆ ଖି ବର୍ତ୍ତମାନ ଖତମ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନ୍ ଯିବୁ, ଆଉ ସେଠି କ'ଣ ସୁଟିଂ ସାଟିଂ ପାଟିଂ ପାଟିଂ। ବାପରେ ବାପ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ତାଳ ପାରିବା, ତାପରେ ଘରକୁ ନେଇକି ଯିବା। କେହି ନାହାନ୍ତି ରେ।
କିନ୍ତୁ ଆମେ ଅଛୁ ସବୁ।
ତ ଲାଗବା ଫେସବୁକ୍। ବାଇଗଣ ଗଛ ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ବାଇଗଣ ଭାଇ ଗାଡ଼ା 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 ଦେଖିପାରୁଥିବେ। ବହୁ ପାଖରେ କେତେ କ'ଣ କ'ଣ ପରିବା ଗଛ ଲଗା ହେଇଛି। क्या क्या लगा हुआ है हम सब लोग देखाएंगे। ହେଇ ରେ, ସେଠି ବାଇଗଣ ପୁଳାଇ ବାଇଗଣ ଗଛ। ତ ହ୍ୟାଲୋ ଗାଇଜ୍, ଆଉ ଶୋଷ ହେଲାଣି ପ୍ରବଳ। ଆଉ ବର୍ତ୍ତମାନ ସେଠି ଗୋଟେ ଟ୍ୟୁବୱେଲ୍ଟି ମିଳିଯାଇଛି, ଆଉ ସେ ଟ୍ୟୁବୱେଲ୍ରେ ପାଣି ବାହାରିଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଯାଉଛୁ ନଳକୂପରୁ ଟିକେ ଲୁଣିଆ ପାଣି ସେଥିରୁ ପୁରା ପାଣି ପୁରେଇଲେ ବାହାରିବ।
ନା, ମଟର ଲଗାଇ।
ଓ ମଟର ଆଗରୁ ବାହାରିଥିଲା, ପିଉଥିଲ?
ଓ ସେଠି ଚାଲ।
କୋଉଠି ଅଛି ପାଣି? ଓ ହେ, ଆଉ ଗୋଟେ ଟ୍ୟୁବୱେଲ୍। ଓ ହେଇ, ଚାଲ ତା ପାଖ। ଓ ହେଇ ରେ, ତାଲା ଯୋଉ ଶୋଷ ମାନେ ଅଲଗା ପ୍ରକାର। ଆଉ ଟ୍ୟୁବୱେଲ୍ ସେଠି ଗୋଟେ ଟ୍ୟୁବୱେଲ୍ ତ ପୁରା ଲାଗି ଯାଇଥିଲା ମଟର, ଆଉ ଏଠି ତ ତାଲା ପଡ଼ିଯାଇଛି। ମୋର ତ ବିନା ଟାଇମ୍ ୱେଷ୍ଟ କରି ତାଳ ପାରିବା, ତାଳ ଭିତରୁ ଯେଉଁ ପାଣିଟା ବାହାରିବ ତା ଟେଷ୍ଟ ଅଲଗା ପ୍ରକାର। ଆହା, କ'ଣ ହେଉଛି ମୋ କାନରେ? ମୋତେ ଶୋଷ କଲାଣି। ଆହା, ଚାଲେ। ଓ ଏକାଥର ଦିଟା। ଯଦି ଭଲ ତାଳ ଥିବ ତାହେଲେ ଏ ଗଛର ତାର ଲାଗବା।
କଷି।
କଷି କେମିତି ଜାଣିଲ?
ସେ ଚୋପାରୁ।
ବାପ ବା, ପୁରା ବିଶେଷଜ୍ଞ ଏଇଠି ଅଛନ୍ତି, ସମ୍ଭାଳି ପାରିଲେନି ନଭ। ବର୍ତ୍ତମାନ ଗୋଟେ ଲାଗମାକୁ କହିଛି ଟିକେ ମୋର ଟିକେ କରିଦେବାକୁ, ସେ କରୁଛି। ଓ କେଡ଼େ ବଡ଼ ତାଳ! ଫାଷ୍ଟ ଆକୁ ଟିକେ ଫୁଟା କରିକି ଆଗେ ପିଇବି। ପାଣି ଫୁଟା କରିଦେବ। ପାଣି ନାହିଁ। ଓ ତା ବଢ଼ିଆ ଜିନିଷ। ଓ ଟିକେ
ହାତ ପକେଇ।
ଆହା, ଆରେ ଏଟା ତ ମାଉଁସ ପୁରା ମଟନ ଭଳିଆ ଲାଗୁଛି। ଗୁଡୁ, ଏଟା କ'ଣ ବି? ଓ ହେଇରେ, ଆଳୁ ଭର୍ତ୍ତା କରି ଦେଖୁନାହାନ୍ତି। ଓ କହି କହି ଗୋଟେ ନେଇଗଲି। ଦେଖିପାରୁଥିବେ। ଓ ମାଇ ଗଡ୍, ଆଗେ ବସ୍ ଏଗେ ଜେଗେ ଭାଗା। ଝାଡ଼ା ଖାଲି ଯାଉଛି, ଲୋଭ କରିଦେବ, ଇଏ ଲୋଭ କରିଦେଉଛି। ତା ପାଖରେ ବି ପହଞ୍ଚି। ଗାଇଜ୍, ଆଉ ବର୍ତ୍ତମାନ ଆମର ଯୋଉ ଆସିଥିଲେ 2 ଜଣ ପିଲା ପଳେଇ ଯାଇଛନ୍ତି। ଆମ ପାଇଁ ଆଉ ତାଳ କିଛି ଆମେ ଖାଇଛୁ, ମନା କରିଦେଇଛୁ। ଏବେ କିଛିଟା ତାଳ ପାରିବା ଆଉ ଘରକୁ ନେଇଯିବା। ହେଲା କାହିଁ ଦେଖ। ଓ କଣ୍ଟା ପଶିଗଲା। ମୋର ତ ହାତ ଏଇଠି ପୁରା ଛିଲି, ପୁରା ଆଙ୍ଗୁଠି ବ୍ଲଡ଼ ବାହାରୁଛି ଭିତରେ। ଆଜ ବର୍ତ୍ତମାନ ତାଳ ପାଳି ପାରାପରି हो गया है। मैं एक ठो लेके ଘରକୁ जा रहा हूँ। ଆଉ ସିନା ତାଳ ପାରିଦେଲୁ, କିନ୍ତୁ ସେ ନଈଟା କେମିତି ପାର କରିବ ମୁଣ୍ଡ ଟେନସନ୍ ମାନେ ଅଲଗା ପ୍ରକାର। ଆଉ ଗୁଡୁ ପୁରା ଏଠି ବନ୍ଧାବନ୍ଧି କରିଦେଲାଣି। ତ ଦେଖିବା ସେ ନଈରେ ପାର ହେଇପାରୁଛୁ କି ନାହିଁ, ମୋ ଫୋନ୍ ଯିବ କି ନାହିଁ ମୁଁ ଜାଣିପାରୁନି। ତ ବିନା ଟାଇମ୍ ୱେଷ୍ଟ କରି ଚାଲ ନଈ ପାଖକୁ ଯିବା। ଫାଇନାଲି ଜାଗା ଉପରେ ପହଞ୍ଚିଗଲୁ। କେମିତି ଯିବୁ ଡର ଲାଗିଲା। ସେତେବେଳେ ଆମେ ଖାଲିରେ ଆସିଥିଲୁ, ଏବେ ନେଇକି ଯିବା ନା। ଏଇ ପିଲା ଏଠି ଆସିଥିଲେ, ଏଇପଟରେ ଯାଇଛନ୍ତି, ଆଉ ନେଇପାରିନାହାନ୍ତି, ତାଳ ଫାଡ଼ିକି ଯାଇଛନ୍ତି। ସେ ବର୍ତ୍ତମାନ ଗଲା ନଗିଟାକୁ ପକେଇବ ସେ ଜାଗା ଉପରେ, ଯାହାଦ୍ୱାରା ଆମେ ଚଢ଼ିଗଲେ ଆଉ ପଶିବାନି ଏତେ।
No, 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 no.
ସେପଟେ ବା, ସେପଟେ ଦେଖିକି ମୋବାଇଲ ପଡ଼ିବ।
ନା ନା, ଦେଖିପାରୁଥିବେ କିଭଳି ଭାବରେ ଦଳ ଦଳି ଯାଉଛି।
ଭାଇ ବସି ଯାଇଛି ଟୋଟାଲି।
ହାତ ଦେ, ହାତ ଦେ, ହାତ ଦେ।
ଇଏ ଶଳା ସେ ଯୋଉ ଫିଲ୍ମ ନାହିଁ ହଲିଉଡର, ବାଲି ଭିତରେ ପୋତି ହେଇଯିବ। ଫଟୋ ଉଠାଇ ଚାଲ ଏପଟେ ଖାଲ। ଭାଇ ଏପଟେ ଖାଲ। ମୋ ଭାଇ ଗୁଡୁ, ଏପଟେ ଆନା। ଟୋଟାଲି ପଶିଗଲି ଦେଖେ, ଟୋଟାଲି ପଶିଗଲି। ଏପଟେ ଆନା ର, ମୁଁ ଆଗେ ଦେଖି ଯା ମୋବାଇଲ କଥା ନା। ଏବେ କେମିତି ଯିବି?
ଅଧବାଟା ଆଇଛ, ଅଧବାଟା ଇଏ ଗୋଟେ ବାଟ ଭଲ।
ଆମେ ଯିବି କେମିତି ଭାଇ? ତମେ ର, ର, ର। ଆଜି କୁଣ୍ଟେଇ କାଣ୍ଡେ କୁଣ୍ଡିଆ ରୋଗ ହେଲା। ହଁ ଗୁଡୁ, କୋଉ ପଟରେ ତୁ ଯିବୁ କହିଲୁ?
ସେଇଆଡ଼େ।
ମୁଣ୍ଡ ଟେନସନ୍ ଲାଗିଲା। ଦିଟା ତାଳ ଦେବି, ଭଉଣୀ ଖାଇବ। ଭାଇ, ଘରେ ସେ ଦିଏ ମତେ ଭଲ ପୁରା ମୋରି ବେଳକୁ ସବୁ। ଏଟା ପୁରା ପ୍ରବଳ ଘର ପୁରା। ନା, ଛାଡ଼ ଛାଡ଼। ଆବେ, ଏଇଟା ଓଜନ ନା, ମତେ ଖାଲି ମାନେ ତଳକୁ ଟାଣିଛି। ହଁ, କି ବ୍ଲଗ୍ କରିବାକୁ ଆସିଲି କେଜାଣି ମୋର ପୁରା। ପଳେଇଲ ତମେ?
ନା।
ଭାଇ, ତୁ ତ ଆଗ ଦେଖିକି
ଆରେ।
ଆଉ ମୋ ଜୀବନରେ ବ୍ଲଗ କରିବିନି ଏଭଳିଆ ଜାଗାରେ।
ନା, ମାନେ ହଜିଯିବ।
ହଜିଗଲେ ବି ଖୋଜିକି ଆଣିବି।
ଅର୍ଜୁନ କେବେ କା ସେ ଗୀତଟା?
ଅର୍ଜୁନ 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 ତୁ ନାହିଁ।
ମୋ ନାକି ଜାତୀୟ ରାଜପଥ।
ଗୋଟେ ଦେଖିଯା। ଓହୋ, ଫାଇନାଲି ପାର କରିକି ଆଇଲୁ। ଟୋଟାଲି ମୁଁ ଓଦା ହେଇଯାଇଛି। ଜୀବନରେ ମରିଗଲେ ବି ଯିବିନି। ଓହୋ, ଶଳା ଓଦା ମଦା ହେଇକି ପୁରା ଦଳରେ ଦେଖିବେ ପୁରା ଆପଣ ପୁରା ଗାଧେଇ ପଡ଼ୁଛି। ଖାଲି ଗୋଟେ ବ୍ଲଗ୍ କରି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ'ଣ ଓ ବାମ୍ଫ ବାଲା ଭିଡ଼ିଓ କରୁଛୁ?
ହଁ।
ବାପରେ, ଆଉ କାହିଁ ଭିଡ଼ିଓ କରୁଛୁ? ଦେଖିପାରୁଥିବୁ ପୁରା ମୋ ଅବସ୍ଥା ବ୍ୟାଣ୍ଡ ହେଇଗଲାଣି। ଘରକୁ ଯିବି, ମୋ ବୋଉ କ'ଣ କହିବ?
ଜୋକ ଲାଗିଛି ରେ।
କୋଉଠି ବେ? କାଢ କାଢ କାଢ।
ଓଇ।
କାଢ କାଢ।
ଜୋକ।
ସତରେ ନା ମିଛରେ ବେ?
ସତରେ।
ଏଇଠି ଲଗମା ଲାଗି 10 ଟଙ୍କିଆ ସାବୁନ ଆଜି ଗଲା ଗଲା। ଯାଉ, ଫାଇନାଲି ଗାଁର ଅଧ ବାଟ ପଳେଇ ଆଇଲିଣି, ମୋ ବାମ୍ଫ ବାହାରିଲାଣି। ଓ ପୁରା ଆକ୍ସନ୍ ଭିଡ଼ିଓ ମୁଁ ଏଇଟା ଦେଖି ଅବସ୍ଥା ବ୍ୟାଡ୍ ବାଜିଯାଇଛି ପୁରା। ଟୋଟାଲି ମୁଁ ଓଦା ଟୋଟାଲି। ଲାଗମା ଚିଙ୍ଗ ଚିଙ୍ଗ ପାଣି ଓ ହେଇ ଦେଖା ଟିକେ ପୁରା ଲେସମିଙ୍ଗା ହେଇଯାଇଛି। ତ ବିନା ଟାଇମ୍ ୱେଷ୍ଟ କରିକି ଗାଧେଇ ଚାଲିଲେ।
ଚାଲ ଗାଧେଇବା।
ମୋ ଜୀବନ କେବେ ଘଷି ଘାସି ହୁଏ ନା କି ପାଣି ଗଲି କେଜାଣି। ଗୋଟେ ଲୋକ ମଜୁରୀ କରୁଛି, ସେ ନବ 200 ଟଙ୍କା, ଖାଲି ଘଷିବ ମୋତେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରିଦେଉଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି।
ଆଉ ଜିଡି ବଉଲ କେହି ଭଲ ପାଉନାହାନ୍ତି।
ଭଲ ପାଅ ତୁ ଘଷିଦେନି ଆଜି କୁଣ୍ଡେଇ ହେଉଛି ବହୁତ ମୋଟ ମୋଟ ହଉଛି।
ଯାଉ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ବହୁତ କାଟୁଛି ତ ଭଲ ଲାଗୁଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ପୁରା ଜିଡି ବଉଲ।
ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଟ ଭିଡ଼ିଓ ସେତିକି ରହୁ।